ପ୍ରଥମେ ପ୍ରଶଂସା ଆଉ ତାପରେ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନ। ମୁଁ 2 ଦିନ ତଳର କଥା ପ୍ରଥମେ କହିବା ପାଇଁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେବଳ ଏତିକି ନୁହେଁ, ବଡ଼ କଥା ହେଲା 70 ଲକ୍ଷ ପରିବାର, ପାଖାପାଖି 3.5 କୋଟି ଲୋକ ଏହା ଦ୍ୱାରା ଉପକୃତ ହେବେ। ସବୁଆଡୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଲା ଏବଂ ଆମେ ମଧ୍ୟ ବାଲେଶ୍ୱର ଠାରୁ ଆରମ୍ଭ କରି ବ୍ରହ୍ମପୁର, ରାଉରକେଲା ଠାରୁ ନେଇ ଭୁବନେଶ୍ୱର ଲୋକଙ୍କର ପ୍ରତିକ୍ରିୟା ବି ଆପଣମାନଙ୍କୁ ଶୁଣାଇଥିଲୁ। ତା ପରବର୍ତ୍ତୀ ସମୟରେ ମାନେ ଆଜି ଅନେକ ଗୁଡ଼ାଏ ପ୍ରଶ୍ନ ବି ତା ସହିତ ଉଙ୍କି ମାରୁଛି। ପ୍ରଶ୍ନ ଏଇଥିପାଇଁ କାରଣ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାରେ ସାମିଲ ହେବ ନାହିଁ ଓଡ଼ିଶା। ନିହାତି ଭାବରେ ସାଧାରଣ ଲୋକଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଥିବ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ଼ ବିଭାଗ ଏବଂ ବହୁତ ଗୁଡ଼ାଏ ଇସ୍ୟୁ ବି ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଲୋକଙ୍କର ଆଶା ରହିଛି, ଆକାଂକ୍ଷା ବି ରହିଛି। ତେବେ ଏହାକୁ ନେଇ ଆଜି ଆମର ନ୍ୟୁଜ୍ ରୁମ୍ ଆଲୋଚନା ଆରମ୍ଭ କରିବା। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଅଛନ୍ତି ସୁଲୋଚନା ଦାସ ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ତେବେ ସୁଲୋଚନା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଯୋଉ କଥା ଆୟୁଷ୍ମାନ ଯୋଜନାରେ ସାମିଲ ହେବ ନାହିଁ ଓଡ଼ିଶା, କାରଣ ଦର୍ଶାଯାଉଛି ଯେ ଏଇ ଯୋଜନାରେ 61 ଲକ୍ଷ ରାଜ୍ୟବାସୀ ସାମିଲ ହେଇଥାନ୍ତେ, କିନ୍ତୁ 9 ଲକ୍ଷ ଲୋକ ଏଥିରୁ ବଞ୍ଚିତ ହେଇଥାନ୍ତେ। ଏଇଟା ହିଁ ପ୍ରକୃତ କାରଣ। ଅନେଷ୍ଟ ଆନ୍ସର ନେବା ପାଇଁ ଚାହିଁବି ନା ଗୋଟେ କମ୍ପିଟିସନ କ୍ରେଡିଟ୍ ଏମିତି ଗୋଟେ ଜିନିଷ ଆସୁଛି?
ଆଦୌ ନୁହେଁ। ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ କ୍ଲିଅର କରିଦେବାକୁ ଚାହୁଁଛି ଯେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଯଦି ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଦୁଇଟି ଟୋଟାଲି ଅଲଗା ଅଲଗା ଜିନିଷ, କାହାରି ସହିତ କାହାରି କମ୍ପିଟିସନ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କାହିଁକି ଏଟା ଡିଫରେନ୍ସ, ମୁଁ ତାକୁ ମଧ୍ୟ ଟିକେ ଭଲ ଭାବରେ ବୁଝେଇ ଦେବାକୁ ଚାହୁଁଛି, କାହିଁକିନା ଯାହା ଲୋକମାନେ ଠିକ ଭାବରେ ବୋଧ ହୁଏ ବୁଝିପାରୁନାହାନ୍ତି କିମ୍ବା ଯିଏ ତାଙ୍କୁ କହିଛନ୍ତି ଠିକ ଭାବରେ ସେଟାକୁ କୁହାଯାଇନି, ସେଥିପାଇଁ ଏ ଯେଉଁ କନଫ୍ୟୁଜନ ଆଜି ଆପଣ କ୍ରିଏଟ୍ କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ ଭାବରେ କହିଦିଏ ଯେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା, ଏଇଟା ହେଉଛି 60-40 ଫଣ୍ଡିଂ, ଯେଉଁ ପ୍ୟାଟର୍ନ ତାର ହେଉଛି 60-40, 60 ଭାଗ କେନ୍ଦ୍ର ସରକାର ଦେବେ ଏବଂ 40 ଭାଗ କନସର୍ନ ରାଜ୍ୟ ସରକାର ଦେବେ। ଆଉ ସେଥିରେ ଓଡ଼ିଶାର 61 ଲକ୍ଷ ଫ୍ୟାମିଲି ଇନକ୍ଲୁଡ ହେବାର ଅଛି। ତେଣୁ ଆମେ ଯଦି ଆୟୁଷ୍ମାନ ଭାରତ ଯୋଜନାରେ ଯିବୁ ତାହେଲେ ଆମେ 61 ଲକ୍ଷ ପରିବାରକୁ ଦେଇପାରିବୁ ସ୍ୱାସ୍ଥ୍ୟ ସୁବିଧା। କିନ୍ତୁ ଆପଣ ଯଦି ଆସିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ୟୁନିକ୍ ଯୋଜନା, ଗୋଟେ ହିଷ୍ଟୋରିକାଲ ଯୋଜନା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆପଣ ଯଦି ଦେଖିବେ ସେଇଟା ହେଉଛି totally funded, fully funded by state government fund. ଯଦି ରାଜ୍ୟ ସରକାରଙ୍କ ପଇସାରେ ଏଇଟା ହେବ ଏଇ ଯୋଜନାଟି। ଆଉ ଦ୍ୱିତୀୟ କଥା ହେଉଛି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ପାଖାପାଖି 70 ଲକ୍ଷ ପରିବାରରୁ ଅଧିକ। ତେଣୁ 70 ଲକ୍ଷ ପରିବାର ଆଉ 61 ଲକ୍ଷ ପରିବାର, ତାମାନେ 9 ଲକ୍ଷ ପରିବାର ଭିତରେ, 9 ଲକ୍ଷ ଲୋକ ନୁହନ୍ତି, 9 ଲକ୍ଷ ପରିବାର ଗୋଟେ ଡିଫରେନ୍ସ ଅଛି, ଏଇଟା ହ୍ୟୁଜ୍ ଡିଫରେନ୍ସ। ତେଣୁ ଆମେ ଅଧିକ ଲୋକଙ୍କୁ କିଭଳି ମିନିମମ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ପାରିବୁ ଏବଂ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ପାରିବୁ, କ୍ୱାଲିଟେଟିଭ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ପାରିବୁ, ଆମର ଯେଉଁ କମିଟମେଣ୍ଟ ରହିଛି ରାଜ୍ୟ ସରକାରଙ୍କର, ସେ କମିଟମେଣ୍ଟକୁ ପୂରଣ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଛି। ଆଉ ଏଇ ଦୁଇଟା ମଧ୍ୟରେ ଆଦୌ କୌଣସି କମ୍ପେୟାର କରିବା କଥା ନୁହେଁ, ଏଇଥିପାଇଁ କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସନ୍ତା ଅଗଷ୍ଟ 15 ତାରିଖରୁ ଆରମ୍ଭ ହେବ। That means 2018 August 15 ଦିନ ଠାରୁ ଏଇଟା କାର୍ଯ୍ୟକାରୀ ହେବ। କିନ୍ତୁ ଆପଣ ଯଦି ଦେଖିବେ ଆୟୁଷ୍ମାନ ଭାରତ ଯୋଜନା, ଯୋଉଥିରେ କି କେନ୍ଦ୍ର ସରକାର ବଜେଟରେ ପ୍ରାବଧାନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ସେ ଡିସାଇଡ୍ କରିପାରୁନାହାନ୍ତି କି ଏଇଟାକୁ 2018ରେ ଲଞ୍ଚ କରିବେ କି 2019ରେ ଲଞ୍ଚ କରିବେ କିମ୍ବା କେବେ ଲଞ୍ଚ କରିବେ, ଏଇଟାର ତାଙ୍କର ଏପର୍ଯ୍ୟନ୍ତ କୌଣସି ସର୍ଟନିଟି ନାହିଁ।
ନାଇଁ, କାର୍ଯ୍ୟକାରିତା ତ ନେଇକି ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ବହୁତ ଗୁଡ଼ାଏ ଯୋଜନା ରାଜ୍ୟ ସରକାର ବି କରୁଛନ୍ତି ଯୋଉଟାକି ସଫଳ ରୂପାୟନ ବା କାର୍ଯ୍ୟକାରିତା କେତେ ଦୂର ହେଉଛି, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯାଇ ନ୍ୟୁଜ୍ 18 ଟିମ୍ ମଧ୍ୟ ସ୍ଥିତି ପରଖିଛି, ଯାହା କିଛି ଅଲଗା ରହିଛି। ଏଇଠି ସୁଲୋଚନା ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଯେ ଆୟୁଷ୍ମାନ ଯୋଜନାଟା ଗୋଟେ ବୀମା ଯୋଜନା, 5 ଲକ୍ଷ ପର୍ଯ୍ୟନ୍ତ ପ୍ରତି ପରିବାର ପାଇବେ। ଆପଣଙ୍କୁ ବି ମାନେ ଆପଣ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯଦି ଯୋଗାଉଛନ୍ତି, ତେବେ ଅଲଗା ଯୋଜନା ସମସ୍ୟା କୋଉ ଜାଗାରେ ରହିଯାଉଥିଲା?
ନାଇଁ, ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ବୀମା ଯୋଜନା ନୁହେଁ, ଏଇଟା ଭୁଲ କଥା। ଏଟାର ହଉଛି ଆପଣ ଟୋଟାଲି ଗଭର୍ଣ୍ଣମେଣ୍ଟ ମେଡିକାଲ ଯୋଉଗୁଡ଼ା ରହିଲା, PHC CHC ଯେତେ ରହିଲା, ତା ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟର ରହିଲା, ସବୁ ଗୁଡ଼ିକରେ ଆପଣ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେ BPL ହୁଅନ୍ତୁ ବା APL ହୁଅନ୍ତୁ, ସବୁ କାଟାଗୋରୀର ଲୋକଙ୍କୁ ଏଠି ମାଗଣା ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ସୁବିଧା। ଆଉ ଦ୍ୱିତୀୟ କଥା ହଉଛି,
ନାଇଁ, ଏଇଥିପାଇଁ ପ୍ରଶ୍ନ ଆସୁଛି କାରଣ ଆପଣ ନିଜେ ଯୋଉ କଥା କହିଲେ, ଆପଣ ତ ଲୋକଙ୍କର ସଂଖ୍ୟା ଦେଖୁଛନ୍ତି, ତା ହିସାବରେ ଆମେ ବୋଧେ ସେତିକି ସକ୍ଷମ ନୁହଁ।
କେତେ ଡାକ୍ତର ପଦବୀ ଖାଲି ଅଛି ଏ କଥା ଆପଣ ବି ଜାଣିଛନ୍ତି, କେତେ ସମସ୍ୟା ଅଛି ଏ କଥା ଆପଣ ବି ଜାଣିଛନ୍ତି। ଗୋଟେ ଛୋଟିଆ ଏକ୍ସାମ୍ପଲ, ଗୋଟେ ମଣିଷ ଯେତେବେଳେ ଗୋଟେ ସରକାରୀ ହସ୍ପିଟାଲକୁ ଯାଉଛି ଗୋଟେ ଅପରେସନ ପାଇଁ, ଇକ୍ୱିପମେଣ୍ଟର ଏତେ ଅଭାବ ରହିଛି, ଲୋକ ସଂଖ୍ୟା ଏତେ ଅଧିକ ଅଛନ୍ତି ଯେ ତାକୁ 2-3 ମାସ ଅପେକ୍ଷା କରିବା ପାଇଁ ପଡୁଛି।
ନିଶ୍ଚିତ ଭାବରେ ମୁଁ ସେଇ ପଏଣ୍ଟକୁ ଆସିବି। ଆପଣ ଯୋଉ କଥା କହିଲେ, ଆପଣ କହିବା କଥା ଯେ ଇନଫ୍ରାଷ୍ଟ୍ରକ୍ଚର ଆମେ ସେତିକି ଡେଭଲପ କରିପାରିନାହାନ୍ତି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଉପଲବ୍ଧ ହେବ। ତେଣୁ ଯେହେତୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ସବୁଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଆଉ ଏହା ଭିତରେ ଆପଣ ଦେଖିବେ ବିଭିନ୍ନ ଶିକ୍ଷା ଯୋଉ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ, ଆପଣ CSC କୁହନ୍ତୁ, PHC କୁହନ୍ତୁ, ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟର କୁହନ୍ତୁ, ସବୁଗୁଡ଼ିକରେ ଇମ୍ପ୍ରୁଭମେଣ୍ଟ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଆପଣ ଦେଖନ୍ତୁ ବର୍ତ୍ତମାନ କ୍ୟାନ୍ସର ରୋଗୀଙ୍କ ପାଇଁ ମଧ୍ୟ ଟ୍ରିଟମେଣ୍ଟ ଫ୍ୟାସିଲିଟି ଆସିଲାଣି, ଆଉ ସିଟି ସ୍କାନ ମଧ୍ୟ ଯୋଗାଇ ଦିଆଗଲାଣି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେତିକି ତତ୍ପର ଅଛନ୍ତି। ଅଗଷ୍ଟ 15 କଥା ଯୋଉ କହିଛନ୍ତି, ଯୋଉଠି କାଁ ଭାଁ ଅସୁବିଧା ରହିଛି, ଆମେ ତ ସ୍ୱୀକାର କରୁଛୁ ଯେ ଡକ୍ଟରଙ୍କର ଯେତିକି ରହିବା କଥା ନମ୍ବରରେ ସେତିକି ନାହାନ୍ତି, ଆଉ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅନେକ ଜାଗାରେ ଅଛି ଇନଫ୍ରାଷ୍ଟ୍ରକ୍ଚର ଠିକ ନାହିଁ।
ଠିକ ଅଛି, ହାତରେ 60 ଦିନରୁ ବି କମ ସମୟ ରହିଛି, ତାରି ଭିତରେ ଏଇ ଜିନିଷ କେମିତି ପୁରା ହେବ ତାକୁ ନେଇ ବି ଉଠିଛି ପ୍ରଶ୍ନ।
କିନ୍ତୁ ନାଇଁ, ଖାଲି 60 ଦିନ, 60 ଦିନ ସହିତ ଆଗକୁ ମଧ୍ୟ ଇଏ ଖୁବ ଶୀଘ୍ର ଯେତିକ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ରହିଛି ଆପଣ ଦେଖିବେ ସେଗୁଡ଼ିକ ରାଜ୍ୟ ସରକାର ତୁରନ୍ତ ବନ୍ଦୋବସ୍ତ କରୁଛନ୍ତି ତାକୁ ଇରାଡିକେଟ କରିବା ପାଇଁ।
ଠିକ ଅଛି, କେତେ ଦିନ ଲାଗୁଛି ତା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯୋଉ ନମ୍ବର କୁହାଯାଉଛି 9 ଲକ୍ଷ, ସେଇଟା ଗୋଟେ ବଡ ରିଜନ ଥିଲା ରାଜ୍ୟ ସରକାର ଏଭଳିଆ ଗୋଟେ ପଦକ୍ଷେପ ନେବା କହିବା ଯେ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବ ନାହିଁ, ନା ଏଇଟା ଗୋଟେ ପଲିଟିକାଲ ମୁଭ୍ ବୋଲି ଆପଣ କହିବେ? ସିଧାସଳଖ ଉତ୍ତର ନେବା ପାଇଁ ଚାହିଁବି।
ଏଇଟା ମୁଁ ସିଧାସଳଖ ବି କହୁଛି, ଏଇଟା ଗୋଟେ completely political stunt by Odisha government. ଏ ଯେଉଁ ଆୟୁଷ୍ମାନ ଯୋଜନାକୁ ନୋ କହିଲେ, ଏଟାକୁ ମୁଁ ଭାବୁନି, ଗୋଟେ ସମୀକ୍ଷକ ଭାବରେ ମୁଁ ଭାବୁନି ଯେ ସରକାରଙ୍କର ଏଇଟା ଗୋଟେ ଷ୍ଟେପ୍ ଅଫ୍ ୱିଜଡମ୍ ଆମେ କହିପାରିବାନି। ଯେ ସବୁବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ଆମର ଓଡ଼ିଶାର ଗୋଟେ ମେଡିକାଲ ଫାଇନାନ୍ସିଂ ବା health financing has always become a major problem. ଆମେ ସବୁବେଳେ ଦେଖୁଥିବେ ଯେଉଁ ହେଲ୍ଥ ଫାଇନାନ୍ସିଂ ଆମେ ଯେତିକି କରିପାରିବା କଥା, ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କୁ ଆଜିକା ଡେଟ୍ରେ ଯେ ସମସ୍ତଙ୍କୁ ନିରୋଗ ରଖିବା ଗୋଟେ କନସର୍ନ ହେଇ ରହିନି। ଗୋଟେ ବର୍ତ୍ତମାନ କନସର୍ନ କ'ଣ ହେଉଛି ୱାର୍ଲଡ ୱାଇଡ୍ ଯେ ସମସ୍ତେ କିଭଳି ସ୍ୱାସ୍ଥ୍ୟବାନ ରହିବେ, କେବଳ ରୋଗମୁକ୍ତ ରହିବେନି, ସ୍ୱାସ୍ଥ୍ୟବାନ ରହିବେ କେମିତି। କିନ୍ତୁ ଯେତେବେଳେ ହୋଲ୍ ୱାର୍ଲଡ ଏଇ କଥା ଆଲୋଚନା କରୁଛି, ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଫୋକସ୍ ଏଇଟା, ବର୍ତ୍ତମାନ ନ୍ୟୁ ଏଜ୍ ଯେଉଁମାନେ ପଲିସି ମେକର୍ସ ହୁଅନ୍ତୁ ବା ନ୍ୟୁ ଏଜ୍ ଯେଉଁମାନେ ଅଛନ୍ତି ଲ ମେକର୍ସ ହୁଅନ୍ତୁ, ସମସ୍ତଙ୍କର ଏ ବର୍ତ୍ତମାନ କନସର୍ନ ଏଇଟା। ଯେତେବେଳେ ଗୋଟେ ଯୋଜନା ସରକାର କରିଛନ୍ତି, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ମେଡିକାଲ ଫାଇନାନ୍ସିଂ ବା ହେଲ୍ଥ ଫାଇନାନ୍ସିଂ ଗୋଟେ ମେଜର କନସର୍ନ ଏରିଆ ହେଇକି ରହିଛି, ସେଇ ଜାଗାରେ ଯଦି କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେଟା ପ୍ରଣୟନ ହେବାକୁ ଯାଉଛି, କ'ଣ ଡେରି, କ'ଣ କ୍ଷତି ହେଇଯାଉଥିଲା ଯେ ରାଜ୍ୟ ସରକାର ଅପେକ୍ଷା କରିଥାନ୍ତେ ଏବଂ ଆମର ସେଇଟା ଗୋଟେ ଆଡିସନାଲ ସପୋର୍ଟ ହେଇଥାନ୍ତା ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ସେଇ ଯୋଉ ପଇସାଟା ଏ ବାବଦରେ ଖର୍ଚ୍ଚ କରିବେ, that money could have been utilized from other sectors. ତ ଏଇ ଯୋଉ ଜାଗାରେ ଗୋଟେ ଗନ୍ଧ ବାରି ହେଇ ପଡୁଛି, ଗୋଟେ ଗନ୍ଧ ବାରି ହେଇ ପଡୁଛି ନା କେନ୍ଦ୍ର ସରକାର ଏଇ ଯୋଉ ବାହାବା ନ ନିଅନ୍ତୁ ଇଲେକ୍ସନ ପୂର୍ବରୁ, କାରଣ ଏଇ ଯୋଉ ଯୋଜନାଟା it is going to be rolled out in August, ତା ପରେ ପରେ ନିର୍ବାଚନ ହବ, ସେତିକି ବେଳକୁ କାଳେ ତା ଦେହରୁ NDA ସରକାର ଫାଇଦା ନେଇଯିବେ, ସେଇଟାକୁ ଭୋଟରେ କନଭର୍ଟ ହବ, ତାକୁ ଗୋଟେ ପ୍ରି ଏମ୍ପ୍ଟ କରିବା ପାଇଁ ଗୋଟେ ସେଫ୍ଟି ଭାଲ୍ଭ ବା ଥିଓରିରେ ଏଟାକୁ ରାଜ୍ୟ ସରକାରଙ୍କ ଆଡପ୍ଟ କରିଛନ୍ତି ବୋଲି ଅନ୍ତତଃ ମୁଁ କାହିଁକି ମୋ ଇଏରେ ମନେ କରୁଛି।
ମାନବ ସମ୍ବଳ, ଭିତ୍ତିଭୂମି ସବୁଥିରେ ଆମେ ପଛରେ ଅଛି। ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଠି ଆମେ ଯଦି MOU କଥା ଦେଖିବା, ବିଜେପି ଶାସିତ ଅଞ୍ଚଳ ଗୁଡ଼ିକରେ ଅଲରେଡି MOU ହେଇଯାଇଛି, କିନ୍ତୁ ପଞ୍ଜାବ ହଉ, ଦିଲ୍ଲୀ ହଉ, ପଶ୍ଚିମବଙ୍ଗ ହଉ, ଓଡ଼ିଶା ହଉ, ଏସବୁରେ MOU ସ୍ୱାକ୍ଷର ହେଇନାହିଁ।
ଆଜ୍ଞା,
ବଡ କଥା ହଉଛି ଓଡ଼ିଶା ମନା କଲା, କଣ ସମସ୍ୟା? ସେୟାରିଂରେ ପ୍ରୋବ୍ଲେମ ରହୁଛି, ରାଜ୍ୟ ସରକାର ଚାହୁଁଛନ୍ତି ପୁରା ଖର୍ଚ୍ଚ ବହନ କରିକି କ୍ରେଡିଟ୍ ନେବେ ନା ଯୋଜନା ପରବର୍ତ୍ତୀ ସମୟରେ ଦେଖିବା କଣ ହଉଛି।
ଯୋଜନା ଇମ୍ପ୍ଲିମେଣ୍ଟେସନ ପାର୍ଟ ସେ ଅଲଗା କଥା, ଅନେକ ଯୋଜନା କାର୍ଯ୍ୟକାରୀ ଘୋଷଣା ହେଉଛି, ସଠିକ ରୂପେ ତାର କାର୍ଯ୍ୟାନ୍ୱୟନ ଆମେ ଯାହା ଦେଖୁଛେ ଏପର୍ଯ୍ୟନ୍ତ ହେଇପାରୁନି, ତାର ସୁଫଳ ପାଇପାରୁନି। ଏଠି ଯୋଉଟା ଆମେ ଦେଖୁଛେ, ଏଠି ମୁଁ ଯାହା ପ୍ରଥମରୁ କହିଲି, ଏଇ ଯୋଉ 2-3 ଲକ୍ଷ ଏପଟ ସେପଟ ହେଉଛନ୍ତି, ଫିଗରଟା ଆସୁଛି ଯୋଉ 2-3 ଲକ୍ଷ ବେନିଫିସିଆରୀ ଯୋଉ ଗୋଟେ ଆମେ ଦେଖୁଛେ ଫିଗର, ଯୋଉ ରାଜ୍ୟ ସରକାର କହୁଛନ୍ତି ଆମ ଯୋଜନାରେ ଅଧିକ ଲୋକ ଉପକୃତ ହେବେ, ଯଦି ଆପଣ ହିସାବ କରିବେ ଯୋଉ ଆଉ ଏଇ ଯୋଉ କପି ଯୋଉଟାକ ଘୋଷଣା କରିଛନ୍ତି, ଏଟା ଗୋଟେ କାର୍ବନ କପି ଅଫ୍ ଆୟୁଷ୍ମାନ ଯୋଜନା। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଫ୍ୟାକ୍ଟ ଫିଗର ଅଛି, completely carbon copy of that ଯୋଜନା। ଅତୀତରେ ଆମେ ଦେଖିଛେ ଏଇଭଳିଆ ଯୋଜନା ଯେତେବେଳେ କେନ୍ଦ୍ର ସରକାର କରିଛନ୍ତି, ତାର କାର୍ବନ କପିର ଅନେକ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଇଛି ଏବଂ ସେଇଟାକୁ କାହିଁକି ଏବଂ ସବୁଗୁଡ଼ାକ ତା ଦେହରେ ପ୍ରାୟ ବ୍ରାଣ୍ଡ ଦିଆଯାଇଛି, ବିଜୁ ବ୍ରାଣ୍ଡ ଦିଆଯାଇଛି ଯେ ସୋ that ଯେ ଯୋଉ କେନ୍ଦ୍ର ସରକାର UPA ସରକାର ସମୟରେ ହେଇଛି ଏବଂ ବର୍ତ୍ତମାନ ସେ NDA ସରକାର ସମୟରେ ହେଉଛି, ଯେ ଯୋଉ କେନ୍ଦ୍ର ସରକାର ମାନେ ଅଛନ୍ତି, ବିଜେଡି ତାର ଗୋଟେ ଆଞ୍ଚଳିକ ଦଳ, ଏ ଯୋଉ ବିଜୁ ନେମ୍ରୁ ବିଜୁ ନେମ୍ ତାଙ୍କର ହେଉଛି ଯୋଉଟା brand value which is carrying highest ଯୋଉଟା ଷ୍ଟେକ୍ ତାର ଗୋଟେ ରହିଛି, ଏବଂ ସେଇ ତାକୁ କେମିତି ହାଇଜାକ୍ କରି ନ ନିଅନ୍ତୁ, ସବୁବେଳେ ଏଇଟା କନସର୍ନ ରହିଛି ରାଜ୍ୟ ସରକାରଙ୍କର। ଏବଂ ପ୍ରାୟତଃ ଯୋଜନା ଗୁଡ଼ାକ କେନ୍ଦ୍ରୀୟ ଢାଞ୍ଚା, କେନ୍ଦ୍ରୀୟ ଯୋଜନା ଯୋଉଟା ରହିଛି, ତାର କମ୍ପ୍ଲିଟ୍ ସେମ୍ ଢାଞ୍ଚାରେ ଓଡ଼ିଶାରେ ବିଜୁ ବ୍ରାଣ୍ଡ ଦିଆହେଇକିରି କିମ୍ବା ଅନ୍ୟ କୌଣସି ଗୋଟେ ମହାମନୀଷୀଙ୍କ ନାଁରେ ଦିଆଯାଇ ସେ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଠିକ ଅଛି ସୁଲୋଚନା ମ୍ୟାଡାମ, ଏକ ତ କାର୍ବନ କପି କରାଯାଉଛି ଏଭଳିଆ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ସାହୁ। ତା ସହିତ ବଡ କଥା, ପ୍ରାକ୍ଟିକାଲି କେତେ ପସିବଲ? କିଛି ଜିନିଷ, ବହୁତ ଗୁଡାଏ ଜିନିଷ ନାହିଁ। ମାଗଣାରେ ସ୍ୱାସ୍ଥ୍ୟ ସେବା ବଡ କଥା। ଆପଣ ଜାଣିଥିବେ, ନିରାମୟ ଯୋଜନା ହେଲା, ବିଭିନ୍ନ ଔଷଧ ପତ୍ର କଥା ଆସୁଛି, ବହୁତ ଗୁଡାଏ ଔଷଧ ମିଳୁନାହିଁ। କୁହାଯାଉଛି ଯେ ଆପଣମାନେ ଯାଇକିରି ନିଜେ କିଣିକିରି ରିସିପ୍ଟ ଆଣିକିରି ସିଡିଏମ୍ ଅଫିସରେ ଆଉ କୋଉଠି ଦେଲେ ଯାଇକିରି ଆପଣଙ୍କୁ ମିଳିବ। କୋଉ ଲୋକ ଆଜ୍ଞା ଏତିକି ପ୍ରୋସିଜିଅରରେ ଫସିବା ପାଇଁ ଚାହିଁବ?
ମୁଁ ଆପଣଙ୍କୁ ତିନୋଟି କଥା କହିବି। ତିନୋଟି। ପ୍ରଥମ କଥା ହେଉଛି, ଯୋଉ କଥା କହିଲେ ଅଗଷ୍ଟରୁ ଲଞ୍ଚ ହେଉଛି, ଏପର୍ଯ୍ୟନ୍ତ କୌଣସି ସର୍ଟନିଟି ନାହିଁ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା କେବେ, ନାଇଁ ପ୍ଲିଜ, ଆୟୁଷ୍ମାନ ଭାରତ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେବ, 2018 ହେବ କି 2019 ହେବ, they have not yet decided.
ଅନସର୍ଟେନିଟି ବି ନାହିଁ।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କହିଲେ ଲକ୍ଷେ 2 ଲକ୍ଷର ଡିଫରେନ୍ସ, ସେଟା ଲକ୍ଷେ 2 ଲକ୍ଷ ଡିଫରେନ୍ସ ନୁହଁ। 61 ଲାଖ ଫ୍ୟାମିଲି, ଏଟା ହେଉଛି 70 ଲକ୍ଷ ଫ୍ୟାମିଲି, 9 ଲକ୍ଷ ଫ୍ୟାମିଲିର ଡିଫରେନ୍ସ, that means 9 ଚଉ 36 ଲକ୍ଷ ଲୋକ। ଯଦି ଆପଣ ଏକ ଚାରି ଜଣିଆ ଫ୍ୟାମିଲି ମେମ୍ବର କହିବେ, ତାହେଲେ 36 ଲକ୍ଷ ମାନେ ଲୋକ, ପରିବାର ନୁହନ୍ତି। ତେଣୁ ଏଠି ଗୋଟେ ହ୍ୟୁଜ୍ ଡିଫରେନ୍ସ ଆସୁଛି। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଏଠି କେନ୍ଦ୍ର ସରକାର ଯୋଉ ଯୋଜନାଟି କରୁଛନ୍ତି, ସେ ଯୋଜନା ମାଗଣା କରୁନାହାନ୍ତି। ମାଗଣାରେ ରାଜ୍ୟ ସରକାର ଦେବେନି। ତା ଦେହରେ 60-40 sharing, matching share 40% has to be paid. ତେଣୁ ରାଜ୍ୟ ସରକାର ଯଦି 40% ପେ କଲେ ଯାଇକି ସେଟା ହେଇପାରିବ। ତେଣୁ ରାଜ୍ୟ ସରକାର 40% ପେ କରିବେ ଗୋଟେ ଅନସର୍ଟନ ସ୍କିମ୍ରେ, ଯୋଉଥିରେ କି ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେନି। ତା ଅପେକ୍ଷା ରାଜ୍ୟ ସରକାର ଯଦି ନିଜେ ଗୋଟେ ସ୍କିମ୍ କରୁଛନ୍ତି ଯୋଉଥିରେ ଅଧିକ ଲୋକ ଉପକୃତ ହେବେ ଏବଂ ରାଜ୍ୟ ସରକାର ରାଜ୍ୟରେ ଥିବା
ଏ ସ୍କିମ୍ର ବେସିସଟା କଣ ରହିଛି? ଲୋକଙ୍କ ଭିତରେ ବିଶ୍ୱାସ ଆଜ୍ଞା କେମିତି ଜନ୍ମେଇବେ ଆପଣ?
ନିଶ୍ଚିତ ଭାବରେ ଲୋକ ନାଇଁ, ଭିତ୍ତିଭୂମିର
ଭିତ୍ତିଭୂମିର ଅଭାବ, ଗୋଟେ ଛୋଟିଆ ଏକ୍ସାମ୍ପଲ, 112 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ବିଦ୍ୟୁତ ଯୋଗାଣ ବି ହେଇପାରୁନାହିଁ। ବହୁତ ଗୁଡାଏ ଜିନିଷ ଆସୁଛି। 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିୟମିତ ଡାକ୍ତର ନାହାନ୍ତି। ଏମିତି ଅନେକ ଗୁଡାଏ ଫ୍ୟାକ୍ଟ ମୋ ପାଖରେ ଅଛି। ତାପରେ ବି ଏମିତିଆ ଜିନିଷ ଆପଣ କେମିତିଆ କହୁଛନ୍ତି? କୋଉଠି ନା କୋଉଠି ଆପଣ ଲାଗୁନି ଯେ ହାଲକା ଭାବରେ ନିଆଯାଉଛି କି ଜିନିଷଟା?
ଆଜ୍ଞା, ମୁଁ ଜମା ହାଲକା ଭାବରେ ନୁହଁ। ଆପଣ ଯଦି ଆୟୁଷ୍ମାନ ଭାରତ ମଧ୍ୟ ଯଦି ସେ ଯୋଜନାଟି କାର୍ଯ୍ୟକାରୀ ହବ, ସ୍ଥିତି ମଧ୍ୟ ଏଇଆ ରହିଛି। ସ୍ଥିତି ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି ଯେ ସ୍ଥିତି ଏଇଥିପାଇଁ ଆମେ ଆମ ସ୍କିମଟି ଏଇଥିପାଇଁ ଆମେ ତାର ଉପକାରିତା ପାଇପାରିବା, କାରଣ ଏଠି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଫଣ୍ଡରେ ଏ ସ୍କିମଟି ଆରମ୍ଭ ହଉଛି।
ତାହେଲେ ଆପଣ ବି କରିଦେବେ।
ଏଠି ମ୍ୟାଚିଂ ସେୟାର ନାହିଁ, କାହା ଉପରେ ଡିପେଣ୍ଡ କରିବାର ନାହିଁ। ରାଜ୍ୟ ସରକାର ଯେହେତୁ ନିଜ ପଇସାରେ ଏଟା କରୁଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକର ଉନ୍ନତି ମଧ୍ୟ ଆର ଅନ୍ତର୍ଭୁକ୍ତ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ଏଠି ରେଫରାଲ ହସ୍ପିଟାଲ ମଧ୍ୟ ଅଛି। ଆମ କହିବା କଥା, ଗୋଟେ ଲୋକ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇପାରିବ। ତେଣୁ 5 ଲକ୍ଷ ଟ୍ରିଟମେଣ୍ଟ ଯଦି ସିଏ କୋଉଠି ସିଏଚସିରେ ନ ପାଇଲା, ତାକୁ ରେଫରାଲ ପଠେଇ ହବ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟର କିମ୍ବା ତାଠାରୁ ଆହୁରି ଯୋଉ ରେଫରାଲ ହସ୍ପିଟାଲ ଗୁଡ଼ିକ ଅଛି ସେଠିକି ମଧ୍ୟ ପଠେଇ ହବ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ତା ଛଡା ଆଜିକା ଡେଟ୍ରେ
କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ଆସିବ। ଯଦି ଆମେ ଲୋକଙ୍କର ସ୍ୱାସ୍ଥ୍ୟ କଥା ଦେଖିବା, ଯୋଉ କଥା ରାଜ୍ୟ ସରକାର କହୁଛନ୍ତି ଯେ ସେମାନଙ୍କର ମିଶନ ରହିଛି ସୁସ୍ଥ ଓଡ଼ିଶା ଖୁସି ଓଡ଼ିଶା, ଏଭଳିଆ ଗୋଟେ ସେମାନଙ୍କର ମିଶନ ରହିଛି। ୟାର ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି, ଯଦି ସେ ଆନ୍ତରିକତା ଥାନ୍ତା ତାହେଲେ ରାଜ୍ୟରେ ଯେତିକି ଯୋଜନା ଅଛି ତା ସହିତ ଆୟୁଷ୍ମାନ ଯୋଜନାକୁ ଗୋଟେ କ୍ଲବ କରିକିରି ମିଶେଇକିରି କାର୍ଯ୍ୟ କରାଯାଇ ପାରିଥାନ୍ତା।
ପ୍ରଥମରୁ ଦେଖନ୍ତୁ, ଯାହା ମ୍ୟାଡାମ ତ ସ୍ୱୀକାର କରିଛନ୍ତି ଯେ କେହି ମାଗଣା ଦଉନାହାନ୍ତି, ଏଠି କେନ୍ଦ୍ର ସରକାର ତାଙ୍କର ସେୟାର ଦେଇଥାନ୍ତେ। ଆପଣ ସେ 9 ଲକ୍ଷ ଡିଫରେନ୍ସ କଥା କହୁଛନ୍ତି, ଯଦି ଆପଣ ଭାବନ୍ତୁ ସେଇ ଯୋଉ 9 ଲକ୍ଷ ଲୋକ ଆସି, ଯୋଉ 9 ଲକ୍ଷ ଡିଫରେନ୍ସ ହେଉଛି, ଯଦି ଆପଣ କେନ୍ଦ୍ର ସରକାରଙ୍କୁ ସେଇ ଯୋଜନାରେ ଆପଣ ସାମିଲ କରିକି କେନ୍ଦ୍ର ସରକାରଙ୍କ ସେଇ ଯୋଜନାଟାକୁ ଆପଣ ଆକ୍ସେପ୍ଟ କରିଥାନ୍ତେ, ସେ ବାବଦରେ କେନ୍ଦ୍ର ସରକାରଙ୍କର ଆପଣଙ୍କର ଯୋଉ ଅନୁଦାନ ଆସିଥାନ୍ତା, ତ ସେଇ ଯୋଉ ଅନୁଦାନଟା ଆପଣ ଗୋଟେ ସରପ୍ଲସ୍ ମନି ଭଳିଆ ରହିଥାନ୍ତା, ସେଇଥିରେ you could have rolled out another plan for ଯୋଉ 9 ଲକ୍ଷ ଲୋକ ବଳି ପଡୁଛନ୍ତି। ତ କ'ଣ ତା ଦେହରେ ରହିଛି, ୱିଜଡମ୍ ରହିଛି, ସେଇଟା ଏପର୍ଯ୍ୟନ୍ତ ବୁଝା ପଡୁନି ଯେ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନାଟାକୁ ଯୋଉଟା କେନ୍ଦ୍ରର ଅଂଶଧନ ରହୁଛି, ଯୋଉଟା ଆପଣ ଗୋଟେ ଗିଫ୍ଟ ହିସାବରେ ପାଇଥାନ୍ତେ ବା ଡୋନେସନ ହିସାବରେ ପାଇଥାନ୍ତେ, ଆପଣଙ୍କର ଯେତେବେଳେ ରାଜ୍ୟ ସରକାର ସବୁବେଳେ ଗୋଟେ କଥା ଆମକୁ ମନେ ରଖିବାକୁ ପଡିବ, ଆମ ରାଜ୍ୟ ସରକାର ସବୁବେଳେ ଗୋଟେ ଦେ ଆର୍ କମ୍ପ୍ଲେନିଂ ଏବାଉଟ କେନ୍ଦ୍ରୀୟ ଅବହେଳା, କହୁଛନ୍ତି ଯେ ସେଣ୍ଟ୍ରାଲ ଫଣ୍ଡସ୍ କମିଗଲା।
କେନ୍ଦ୍ରୀୟ ଅବହେଳା।
ଏଠି ଯୋଉଠି ଗୋଟେ ଯୋଜନାରେ ଆମେ କିଛି କେନ୍ଦ୍ରୀୟ ଅଂଶଧନ ପାଇପାରିଥାନ୍ତୁ, ସେଠି ଆମେ ମନା କରିବାର ଆମର କ'ଣ ଜ୍ଞାନ ରହିଛି, କ'ଣ ଆମର ଯୋଉ ଔଚିତ୍ୟତା ରହିଛି, ସେଇଟା ଏପର୍ଯ୍ୟନ୍ତ ସାଧାରଣ ଲୋକ ବୁଝିପାରୁନାହାନ୍ତି।
ନାଇଁ, ୟୁପିଏ ସମୟରେ ଆପଣ, ଆମେ ଯଦି ଟିକେ ବୀମା ଆଡକୁ ଯିବା, ଯେହେତୁ ସମୟ ସଂକ୍ଷେପ ଅଛି, ୟୁପିଏ ଟାଇମରେ ବି ଏଇ ଜିନିଷ ଗୋଟେ ହେଇଥିଲା ଶ୍ରୀଯୁକ୍ତ ସାହୁ, ସେଇଟା ଫେଲ୍ ମାରିଥିଲା। 37% ବିପିଏଲ ପରିବାର ପାଇଁ ହେଇଥିଲା, କିନ୍ତୁ ମାତ୍ର 1% ପରିବାର ଲାଭ ପାଇଥିଲେ। ଏଥର ସେଇ ଜିନିଷଟା ହବନି ତ?
ନାଇଁ, ସେଇଟା ହେଉଛି ଗୋଟେ କଥା, ଆପଣଙ୍କର ଜଣେ ପଲିସି ମେକର୍ସ ରହୁଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟର୍ସ ରହୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରେ। ମ୍ୟାଡାମ ତ ବହୁତ ଦିନ ଧରିକି ସାମ୍ବାଦିକତାରେ ଥିଲେ ଏବଂ ଏବେ ରାଜନୀତିରେ ଅଛନ୍ତି, ସେ ସ୍ୱୀକାର କରିବେ ଯଦି ଆମର ପଲିସି ମେକର୍ସ, ଯେଉଁମାନେ ଲ ମେକର୍ସ ଅଛନ୍ତି, ସେମାନେ ଯଦି ଯେଉଁମାନେ ଏକ୍ଜିକ୍ୟୁଟର୍ସ ରହିଛନ୍ତି, ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଯୋଜନା, ବ୍ୟୁରୋକ୍ରାଟ୍ସ ରହୁଛନ୍ତି, ତାଙ୍କ ହାୟରକିରେ ତାଙ୍କ ତଳକୁ ଯେଉଁମାନେ ରହୁଛନ୍ତି, ତାଙ୍କୁ ଯଦି ଆମେ ନ ଚଲେଇ ପାରିବା, କୌଣସି ଯୋଜନା ଯେତେ ମହତ୍ୱାକାଂକ୍ଷୀ ହେଲେ ବି ତାର ସୁଫଳ ଆମେ କେବେ ପାଇପାରିବା ନାହିଁ। It all depends upon the will power of the policy makers as well as the executors.
ଯୋଜନାର ସଫଳ ରୂପାୟନ ପାଇଁ କେମିତି ଆପଣ ଦେଖୁଛନ୍ତି ସର୍ଟକଟ୍? ଆପଣ ବି ନିଜେ ଗୋଟେ ଆସ୍ୟୁରାନ୍ସ ଦେବା କଥା। ଆପଣ ନିଜେ କହୁଛନ୍ତି ଏଇଠି ଯେ କେନ୍ଦ୍ର ସରକାର ଏଇଟା କେବେ ଲାଗୁ କରିବେ ଆୟୁଷ୍ମାନ ଯୋଜନା, ତାର ଗୋଟେ ସିଓରିଟି ନାହିଁ। ଆପଣ କଣ କହିବେ, ଲୋକ ମାନେ ପ୍ରକୃତରେ କେବେ ଫାଇଦା ପାଇପାରିବେ? ଆପଣ ସବୁ ନିଜେ ମାନିଲେ କେତେ ଗୁଡେ ସମସ୍ୟା ଅଛି, କଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମେ ଏଇଟା ଯେହେତୁ ଗୋଟେ ବହୁତ ବ୍ରଡ କନସେପ୍ଟ ଆଧାରରେ ରହିଛି, ଗୋଟେ ମହତ ଆକାଂକ୍ଷା ରହିଛି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ କଥା କୁହାଯାଉଥିଲା ଯେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ କୋଉଠି ନା କୋଉଠି ତଳ ଲେବୁଲରେ ଅସୁବିଧା ରହୁଛି, ଯେଉଁଥିରେ ସବା ଶେଷରେ ଥିବା ଲୋକଟି ତାର ସୁବିଧା ପାଇପାରୁନି, ସେ କେନ୍ଦ୍ରୀୟ ଯୋଜନା ହଉ ବା ରାଜ୍ୟ ଯୋଜନା ହଉ। ତେଣୁ ଏଠି ଗୋଟେ ସେଇ ହିସାବରେ ଗୋଟେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଉଛି ଯେ ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ କିଭଳି ଭାବରେ ତଦାରଖ କରାହେବ। ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ରାଜ୍ୟ ସରକାର ମଧ୍ୟ କନସର୍ନ ଅଛନ୍ତି ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ।
ନାଇଁ, ଆପଣ ବି ଆସ୍ୟୁରାନ୍ସ ଦେବେ ଯେ ଏତିକି ଦିନ ଭିତରେ ହବ, ସେଇ ଜିନିଷ କାହିଁ ହେଇନି?
ନିଶ୍ଚିତ ଭାବରେ ଅଗଷ୍ଟ 15ରୁ ଏଟା ଆରମ୍ଭ ହଉଛି ଆଉ ଖୁବ୍ ଶୀଘ୍ର ଏଟା, ଅଗଷ୍ଟ 15 କଥା ଆମେ କହୁନୁ ଯେ ଖୁବ୍ ଶୀଘ୍ର ଏଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ କରାଯିବ, ତାକୁ ସଲ୍ଭ କରାଯିବ। ହଁ, ଡାକ୍ତର ଅସୁବିଧା ଲାଷ୍ଟ ଇୟରରେ ଆମେ 600 ଡକ୍ଟରଙ୍କୁ ଇନକ୍ଲୁଡ କରାହେଇଛି। ଆହୁରି ମଧ୍ୟ ଏଥର ପାସ୍ ଆଉଟ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିଆଯାଉଛି। ତେଣୁ ଗୋଟେ ଡକ୍ଟର କ୍ରାଇସିସ୍ ଗୋଟେ ଏଇଟା ତ ପ୍ୟାନ୍ ଇଣ୍ଡିଆରେ ହେଇଛି। ଆମେ ଯଦି ଦେଖିବା, ଯଦି WHOର ଯୋଉ ରିପୋର୍ଟ, ଯୋଉଭଳି ଭାବରେ ପେସେଣ୍ଟ ଆଉ ଡକ୍ଟର ରେସିଓ ଏଠି ଦେଶରେ ମଧ୍ୟ ନାହିଁ, ଏଠି ଆହୁରି କ୍ରାଇସିସ୍। ତେଣୁ ଆମେ କହିବା କଥା ଯେ ନିଶ୍ଚିତ ଭାବରେ ଆମେ ଧୀରେ ଧୀରେ ଡକ୍ଟର ସଂଖ୍ୟା ମଧ୍ୟ ବଢ଼େଇବୁ ଆଉ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ ଖୁବ୍ ଶୀଘ୍ର ଦୂର ହେବ। ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହୁଛି, ଆପଣ ଯୋଉ କହୁଛନ୍ତି ସେୟାରିଂ ପାଟର୍ନ କଥା, ଏଠି ତ କେନ୍ଦ୍ର ସରକାର ଆଜି ତାଙ୍କର ମନ ଅଛି ସେୟାରିଂ ପାଟର୍ନରେ ରଖିଲେ 60-40, କାଲି ତାଙ୍କର ଇଚ୍ଛା ନ ହବ ବଜେଟରେ କାଟିଦେବେ ଆଉ ସେୟାରିଂ ପାଟର୍ନଟାକୁ କମେଇଦେବେ।
ସେମିତି
ଆଉ ନାଇଁ, ୟୁପିଏ, ନା, ମୁଁ ଟିକେ
ଆପଣ ଏତେ ଦିନ ପୂର୍ବ କଥା କେମିତି ଚିନ୍ତା କରିପାରିବେ ଯୋଉଠି ଲୋକ
normally ma'am,
କହିଦିଏ,
ଆସୁଛନ୍ତି?
you are very seasoned.
ମୁଁ ଟିକେ Please please, ମୁଁ ଏଇଥିପାଇଁ କହୁଛି, ୟୁପିଏ ସରକାର ସମୟରେ ହୋଇଥିବା ଯୋଜନା, ଯୋଉଟା କେନ୍ଦ୍ରୀୟ ଅନୁଦାନରେ ଆସୁଥିବା 8ଟି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର କାଟିଦେଲେ ଆଉ 33ଟି ଯୋଜନାରେ ମ୍ୟାଚିଂ ସେୟାରକୁ ବଢେଇ ଦେଲେ ଯେ କେନ୍ଦ୍ର ଅଧିକ କମ ଦବ ଏବଂ ରାଜ୍ୟ ବଢେଇ ଦବ। ମୁଁ ଆପଣଙ୍କୁ କହୁଛି, ସର୍ବଶିକ୍ଷା ଅଭିଯାନ ଆଗରୁ କେତେ ଥିଲା? 75-25 ଥିଲା, ଏବେ ଅଛି କେତେ? ଆପଣ 90-10 କୁ ପଳେଇ ଆସିଲା। ଯଦି 90-10 କୁ ପଳେଇ ଆସିଲା, ପିଏମ ଏ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆଗରୁ 60-40 ଥିଲା, ଏବେ ତାକୁ 90-10 କରିଦେଲେ।
ଠିକ ଅଛି, ଶ୍ରୀଯୁକ୍ତ ସାହୁ, ଏଇ ଯୁକ୍ତିଟାକୁ ଆପଣ କେମିତି ଦେଖୁଛନ୍ତି?
କଣ କୋଉଠୁ ଆଣିବ ରାଜ୍ୟ ସରକାର?
କେନ୍ଦ୍ର ପରବର୍ତ୍ତୀ ସମୟରେ ତାର ମନ ପରିବର୍ତ୍ତନ କରିଦେବ ବୋଲି ଆପଣ ବିଶ୍ୱାସ କରିବେନି?
ନାଇଁ, ଯାହାହେଲେ ମ୍ୟାଡାମ ବହୁତ ଜ୍ଞାନୀ, ବିଜ୍ଞ। ତ ନର୍ମାଲି ଶୁଣନ୍ତୁ, ଯେତେବେଳେ ଯୋଉଟା ଯୋଜନାରେ କିଛି ଗୋଟେ କଟ୍ ହୁଏ, ଆମେ ସାଧାରଣତଃ ଯାହା ଦେଖୁଛୁ କଟ୍ ହୁଏ, ସେତେବେଳେ ସରକାର ଆଲୋଚନା କରନ୍ତି, ଆମେ ଏଇ ଯୋଜନାରେ କିଛି ଯଦି ଫଣ୍ଡ କଟ୍ କରୁଛୁ, ତାର ଯଦି ହ୍ରାସ କରୁଛୁ, ଏ ଅନ୍ୟ କେଉଁ ଯୋଜନାରେ କିଛି ଅର୍ଥ ବଢ଼ିଛି କି ଏଇଭଳିଆ କିଛି ଯୋଜନା କାର୍ଯ୍ୟକାରୀ ହେଉଛି କି, ଯୋଉଠି ଆମେ ଯଦି କାଟିଦେବା ଏଠୁ ତାହେଲେ ସେ ଯୋଜନାଟା ଆଫେକ୍ଟେଡ ହେବନି ବା ଯୋଉ ମିଶନଟା ଅଛି ସେ ମିଶନଟା ଡିଫିଟ୍ ହେବନି ବା ପରାହତ ହେବନି।
ନାଇଁ, ଜ୍ଞାନୀ, ଶୁଣନ୍ତୁ,
ତ ଏଠି ଯେତେବେଳେ ଗୋଟେ ନୂଆ ଯୋଜନା ଆସୁଛି, ତା ପାଇଁ ବଜେଟରେ ବ୍ୟୟବରାଦ କରାହେଇଛି ଏବଂ ଫାଇନାନ୍ସ ମିନିଷ୍ଟର ଆନାଉନ୍ସ କରିଛନ୍ତି। ତ ଏବେଠୁ ଆମେ ଆଶଙ୍କା କରିବା ଯେ ଆଗାମୀ ଦିନରେ ତା ପାଇଁ ଯେମିତି କଟ୍ କରାଯାଇଛି, ଆଶଙ୍କା କରୁଛୁ।
ନାଇଁ, ଆମେ ସେଇଟା ଆଶଙ୍କା କରୁନୁ, ଆଦୌ ସେଇଟା ଆଶଙ୍କା କରୁନୁ, ଭୁଲ କଥା।
ଆଚ୍ଛା,
ମୁଁ ଆପଣ ଯେତେବେଳେ ମ୍ୟାଚିଂ ସେୟାର କଥା କହିଲେ, ମୁଁ ସେଥିପାଇଁ କହିଲି ଆମେ ଡରୁଛୁ ଯେ ଏଠି ଅଧିକ 9 ଲକ୍ଷ ପରିବାର ଇନକ୍ଲୁଡ କରାଯିବେ।
ଜଣେ ସାଧାରଣ ଜନତା ହିସାବରେ, ଜଣେ ମ୍ୟାଡାମ, ଜଣେ ସାଧାରଣ ହିସାବରେ
9 ଲକ୍ଷ ପରିବାର ମିନ୍ସ 36 ଲକ୍ଷ ଲୋକ ଅଧିକ ଇନକ୍ଲୁଡ କରାଯିବ। ଦ୍ୱିତୀୟ କଥା ହଉଛି ମ୍ୟାଚିଂ ସେୟାର କଥା କୁହାହଉଛି, ସର୍ଟନିଟି ନାହିଁ।
ନାଇଁ, ତାକୁ ନେଇ ଶ୍ରୀଯୁକ୍ତ ସାହୁ ବି କହିସାରିଛନ୍ତି ଯେ
ଆପଣ କହିବେ କି ଆୟୁଷ୍ମାନ ଭାରତ କେବେ ସୁଦ୍ଧା ଲଞ୍ଚ କରାଯିବ? ଆମେ ଗୋଟେ ପର୍ଟିକୁଲାର ଡେଟ୍ କହିଛୁ,
ଶୁଣନ୍ତୁ, ଯେତେବେଳେ
ଆପଣ ବି ଡେଟ୍
15 ଅଗଷ୍ଟ କରାଯିବ।
ସରକାର ଯେତେବେଳେ
କହିପାରୁନାହାନ୍ତି।
ଆମେ 15 ଅଗଷ୍ଟ କହିଛୁ।
ବଜେଟରେ ଘୋଷଣା, ଯେତେବେଳେ କେନ୍ଦ୍ରୀୟ ବଜେଟରେ ଘୋଷଣା କରାଯାଇଛି, ଅଗଷ୍ଟ 15ରେ ଘୋଷଣା କରାଯାଇଛି। ମୁଁ ସେଇଠି
ନା, ଅଗଷ୍ଟ 15ରେ ଆମେ କହିଛୁ, ସେମାନେ କହିନାହାନ୍ତି
ଆୟୁଷ୍ମାନ ଯୋଜନାରେ ଅଛନ୍ତି, ମୋ ପାଖରେ ମ୍ୟାମ୍ କପି ଅଛି, ଏଇଥିରେ ବି ଅଛି ସ୍ପଷ୍ଟ ଭାବରେ ଫାଇନାନ୍ସ ମିନିଷ୍ଟର କହିଛନ୍ତି ଅଗଷ୍ଟ 15ରେ।
ନାଇଁ, ଯୋଉ କଥା କହୁଥିଲେ ଦେଖନ୍ତୁ, ଠିକ ଅଛି, ସେଇ ଅଗଷ୍ଟ 15,
ମୁଁ ସେଇଥିପାଇଁ ପ୍ରଥମରୁ କହିଲି,
ଏପର୍ଯ୍ୟନ୍ତ।
ସେଇ କାର୍ବନ କପିକୁ ଫେରିବା।
ନାଇଁ,
ସେଇଥିପାଇଁ ପ୍ରଥମରୁ କହିଲି ଏଇଟା ଗୋଟେ କାର୍ବନ କପି ଅଫ ଆୟୁଷ୍ମାନ ଯୋଜନା ପ୍ରଥମରୁ କହିଲି।
ଆପଣଙ୍କର ଯୋଜନା ଗୁଡା କେନ୍ଦ୍ରର ଯୋଜନାର କାର୍ବନ କପି କି?
ଆଦୌ ଦେଖନ୍ତୁ, ଆଦୌ ନୁହେଁ। ମୁଁ କହିଲି ନା ଏଇଠି, ନାଇଁ, ଏଇଠି ଶୁଣନ୍ତୁ, ମୁଁ ପ୍ରଥମରୁ କହିଲି ଏ ଦୁଇଟି ଯାକ ଅଲଗା ସ୍କିମ୍।
ସେଥିରେ ସେଇ 5 ଲକ୍ଷ ଏଇଠି, ସେଇ 5 ଲକ୍ଷ, ସେଇ ଅଗଷ୍ଟ 15 ଏଠି, ସେଇ ଅଗଷ୍ଟ 15।
ଗୋଟେ ହଉଛି fully funded by state government, ଆଉ ଗୋଟେ ହଉଛି ସେଣ୍ଟର ଷ୍ଟେଟର ସେୟାରିଂ ଭିତରେ ହଉଛି 60-40ରେ ଏଇ ଯୋଉ ସେୟାର ରହିଛି। ଆଉ ଗୋଟେ ହଉଛି ମୁଁ ନାଇଁ, ଏପର୍ଯ୍ୟନ୍ତ ଆପଣ ନା, ଆଉ ଗୋଟେ କାହିଁକି ଆଉ ଗୋଟେ ହିସାବରେ ଗ୍ରହଣ କରିବୁ?
ନାଇଁ, ଆପଣ ଆକୁ ଆଉ ଗୋଟେ ହିସାବରେ ଗ୍ରହଣ କରିପାରିଥାନ୍ତେ। ଏଇଟା ଆପଣଙ୍କର ଆଡିସନାଲ ବେନିଫିଟ, ଆଉ ଗୋଟେ ବେନିଫିଟ ହିସାବରେ ଦେଇଥାନ୍ତେ।
କାହିଁକି ହିସାବରେ ଗ୍ରହଣ? ଆମେ ଯେତେବେଳେ 9 ଲକ୍ଷ ପରିବାର, 9 ଲକ୍ଷ ପରିବାରର କଥା ଆସୁଛି, that means 36 ଲକ୍ଷ ଲୋକଙ୍କର ଯଦି ଆମେ 4 4 ଧରିବା, 36 ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ କଥା ଆସୁଛି।
କାରଣ ଏଠି ଲୋକଙ୍କ କଥା ଆସୁଛି।
ଆମ ଯେତେବେଳେ ରାଜ୍ୟ ସରକାର ପଇସା ଦଉଛନ୍ତି, କାହିଁକି ସେମାନଙ୍କୁ ଇନକ୍ଲୁଡ କରାଯିବନି?
ଠିକ ଅଛି, ଠିକ ଅଛି, ଠିକ ଅଛି, ଫେରିବି ତାଙ୍କ ପାଖକୁ।
ନା ଆପଣ
ଶ୍ରୀଯୁକ୍ତ ସାହୁ, ଏଇଠି ଟିକେ ଆମେ ବଜେଟ କଥା ଆଲୋଚନା କରିବା। ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଉ ରହିଛି, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ କିଭଳି ଭାବରେ ଉନ୍ନତି ଆସିବ? ଆମେ ଯଦି ଦେଖିବା 2018-19 ପାଇଁ ବଜେଟରେ ଯୋଉ ବ୍ୟୟବରାଦ କରାଯାଇଥିଲା 6160 କୋଟି, ଯାହାକି ପାଖାପାଖି 17%। ରାଜ୍ୟରେ ହେଲ୍ଥ ସେକ୍ଟର ବି ଏଇ ବ୍ୟୟବରାଦ ସଂଖ୍ୟା ବଢୁଛି, ଆଶା କରିପାରିବା ଆଗକୁ ଭଲ ଫଳ ମିଳିବ ଏହା ଦ୍ୱାରା?
ନା, ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଆମେ ଜଣେ ସମୀକ୍ଷକ ଭାବରେ, ନିରପେକ୍ଷ ସମୀକ୍ଷକ ଭାବରେ ଆମେ ଯାହା ଦେଖିଛୁ ଯେ ହେଲ୍ଥ ସେକ୍ଟରରେ ଗତ 2-3 ବର୍ଷ ଭିତରେ ଗୋଟେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣଙ୍କର ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଉନ୍ନତି ଆସିଛି, ଯେଉଁଠି ଆପଣଙ୍କର କ୍ୟାନ୍ସର ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ କରାଯାଇପାରୁଛି, ସେଠି ଡାୟାଲିସିସ୍ ଇତ୍ୟାଦି ହେଇପାରୁଛି, ଇଭେନ୍ ନବରଙ୍ଗପୁର, କୋରାପୁଟ ଇତ୍ୟାଦି ଜାଗାରେ ହେଇପାରୁଛି।
ଡାୟାଲିସିସ୍ ସେଣ୍ଟର ଗୁଡ଼ା।
ଏବଂ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି ଯେ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ବେସିକାଲି ଟ୍ରାଇବାଲ ଏରିଆରେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। ଏବଂ ଆପଣ ବି ଜାଣିକିରି ଖୁସି ହେବେ ଯେ ଆମର ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ବା ଯେଉଁ ମାତୃ ମୃତ୍ୟୁ ହାର ଏବଂ ଇନଫାଣ୍ଟ ମୋର୍ଟାଲିଟିରେ ରେଟ୍ରେ ଆମର ଷ୍ଟେଟ୍ ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ୍ ହାସଲ କରିଛି in comparison to other states।
ମୃତ୍ୟୁ ହାର
ତ ସବୁ ଜାଗାରେ ଆମେ ରାଜ୍ୟ ସରକାରଙ୍କୁ ଦୋଷ ଦେଇଦେଲେ କି ମାନେ କ'ଣ ମାନେ ଭୁଲ ବାହାରିଲେ ଭାବିବା ଏଟା ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁ ଗୋଟେ ଜାଗାରେ ଆମେ କହିବା କଥା ଯେ ଯଦି ଗୋଟେ ଯୋଜନା ଅଛି, ଠିକ୍ ଅଛି, ଆପଣ 5 ଲକ୍ଷ ଟଙ୍କାର ପୁରା ବିନା ଆପଣଙ୍କର ସେୟାରରେ ଆପଣ ବା ବିନା କଣ୍ଟ୍ରିବ୍ୟୁସନ ଅଫ୍ ବେନିଫିସିଆରିଜ ଆପଣ ଦେଉଛନ୍ତି, କିନ୍ତୁ ଯଦି ତାକୁ ଆଡିସନାଲ ହିସାବରେ ନେଇପାରିଥାନ୍ତେ, ସାଧାରଣ ଜନତାଙ୍କର ବୁଝେଇଲା ଭଳିଆ କହିବା ଯେ ଆମ ମୋବାଇଲରେ ପଇସା ଅଛି, ଯଦି ଆମେ ଗୋଟେ ଟପ୍ ଅପ୍ ପକାଉଛୁ ସେଥିରେ କ'ଣ ଅସୁବିଧା ଅଛି, ଗୋଟେ ଟପ୍ ଅପ୍ ଭାବରେ ତାକୁ ଆପଣ ୟୁଜ୍ କରିପାରିଥାନ୍ତେ, ଲୋକମାନଙ୍କର ଯେଉଁ 5 ଲକ୍ଷ ଜାଗାରେ ଆଉ 5 ଲକ୍ଷ ଟଙ୍କାର ଗୋଟେ ବିନା ବୀମା ବେନିଫିଟ୍ ପାଇପାରିଥାନ୍ତେ, ଆହୁରି ଗୋଟେ କମ୍ଫର୍ଟ ଜୋନ୍ ଭିତରେ ରହିଥାନ୍ତେ। ତ ଲୋକମାନଙ୍କ
ଅସୁବିଧା କଣ ଥିଲା? ଲୋକ ଯଦି ଡବଲ ବେନିଫିଟ ହେଇଥାନ୍ତେ, ସେଇ ଜିନିଷଟା ଆପଣ ଚାହିଁଲେନି କି? ସବୁ କ୍ରେଡିଟ୍ ଆପଣ ନେବା ପାଇଁ ଚାହିଁଲେ କି? ଯାହା କହିଲେ ଶ୍ରୀଯୁକ୍ତ ସାହୁ, ତା ଦେହରୁ ବୋଧହୁଏ ଏଇଆ ହିଁ ବୁଝା ପଡୁଛି।
ଦେଖନ୍ତୁ, ଦୁଇଟି ଯାକ ସ୍କିମ୍ ହେଲେ ଅସୁବିଧା କ'ଣ? ଆମକୁ ସେଠି ମଧ୍ୟ 40% ଦବାର ଅଛି, ସେଟା ମାଗଣା ନୁହେଁ।
ତ ଆପଣ ପୁରା କ୍ରେଡିଟଟା ନେବେ?
ନାଇଁ, ଓବିୟସଲି ଆମେ ଯେତେବେଳେ ପଇସା ଦଉଛୁ, ଆମେ ଯେତେବେଳେ ଆମ ଲୋକ ଯେତେବେଳେ ଅଧିକ ବେନିଫିଟେଡ ହଉଛନ୍ତି, କ୍ରେଡିଟ୍ ନେବାର ଅସୁବିଧା କ'ଣ ଅଛି? ଏଠି କ୍ରେଡିଟ୍ କଥା ଆସୁନି।
ultimately it boils down to
ନାଇଁ, ଏଠି କ୍ରେଡିଟ୍ କଥା ନୁହେଁ। ଏଠି କଥା ହଉଛି ଯେ ଆମ ଲୋକମାନେ ଅଧିକରୁ ଅଧିକ କେମିତି ସ୍ୱାସ୍ଥ୍ୟ ସେବା ଅନ୍ତର୍ଭୁକ୍ତ ହେଇପାରିବେ, ସେଇଟା ହଉଛି ସବୁଠାରୁ ବଡ଼ କଥା। ଯୋଉ କମିଟମେଣ୍ଟ ରାଜ୍ୟ ସରକାରଙ୍କର ରହିଛି, ଯୋଉ ପ୍ରତିଶ୍ରୁତିବଦ୍ଧତା ରହିଛି, ତା ସେଥିରେ ଏଇଟା ଗୋଟେ ଆଉ ଗୋଟେ ପଦକ୍ଷେପ ଯେ ହଁ, ଲୋକମାନଙ୍କ କାମ ପାଇଁ ଏଇଟା କରାଯାଉଛି। ଲୋକମାନେ କିଭଳି
ନାଇଁ ସୁଲୋଚନା ମ୍ୟାଡାମ, ଆମେ ବ୍ୟୟବରାଦ କଥା ତ ଆଲୋଚନା କଲେ ବଜେଟରେ, କିନ୍ତୁ ବହୁତ ପଇସା ଆସୁଛି। ଆପଣ ନିଜେ ବି ଦେଖୁଥିବେ ଟିଭିରେ ଯେ ବିଭିନ୍ନ କୋଠି ତିଆରି ହେଇଯାଉଛି, ହସ୍ପିଟାଲ ତିଆରି ହେଇଯାଉଛି, କିନ୍ତୁ ଭୂତ କୋଠି ପାଲଟି ଯାଉଛି ପରବର୍ତ୍ତୀ ସମୟରେ। ଇକ୍ୱିପମେଣ୍ଟ ଆସୁଛି, ଖତ ଖାଉଛି। ବହୁତ ଗୁଡା ଜାଗାରେ ଏଇ ଜିନିଷ ଦେଖୁଛୁ। ଏଇ ସମସ୍ୟା ଆଉଥରେ ଭୋଗିବାକୁ ପଡିବନି ତ ଲୋକଙ୍କୁ? ଏବେ ବି ଭୋଗୁଛନ୍ତି ଲୋକ, 15 ପରେ କମିବ
ଆଜ୍ଞା ଦେଖ, ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଟା ଆଉ ତା ସାଙ୍ଗରେ ଆପଣ ମ୍ୟାଚ୍ କରନ୍ତୁନି। ଇନଫ୍ରାଷ୍ଟ୍ରକ୍ଚର ଅସୁବିଧା ରହିଛି, ଏଇଟାକୁ ଆମେ ସ୍ୱୀକାର କରୁଛୁ। କୋଉଠି ନା କୋଉଠି ସବୁ ଜାଗାରେ ଯେ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି ନାଇଁ, ଏଇଥିପାଇଁ ନାଇଁ, ମୁଁ ନାଇଁ, ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ଭୂତ କୋଠି ହେଇଛି କୋଉଠି, ମୁଁ ତ କାହିଁ ଜାଣିନି ଯେ ମେଡିକାଲ ହେଇକି ଭୂତ କୋଠି ହେଇଛି, ସେଟା ଏମିତି ଜଣା ପଡ।
କାହିଁକି ମ୍ୟାଚ୍ କଣ ପାଇଁ କରାଯିବନି? ଭୁଲ ମାନିବାରେ ଅସୁବିଧା କୋଉଠି ରହୁଛି? ଯଦି ଆଗକୁ ଆଗେଇବାର ଅଛି, ଭୁଲ ମାନିବା ନିହାତି ଦରକାର ଆଜ୍ଞା। ବହୁତ ଜାଗାରେ ଏମିତି ହେଉଛି ନା ନାଇଁ ଶ୍ରୀଯୁକ୍ତ
ନାଇଁ, ଶୁଣନ୍ତୁ,
ନା, ନିଶ୍ଚିତ ମାନେ
ସାହୁ?
ନାଇଁ, ଶୁଣନ୍ତୁ,
କହିବାର କିଛି ନାହିଁ। ଏମିତି ବି କାହା ନାଁ ନେବିନି। ଏମିତି ଆ ପୂର୍ବରୁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ତାଙ୍କର ହସ୍ପିଟାଲକୁ ସିଏ ରହିଲେ 3-4 ବର୍ଷ ରହିଲେ, ତାଙ୍କ ନିଜ ଗାଁର ଗୋଟେ ହସ୍ପିଟାଲରେ ଗୋଟେ ଡକ୍ଟର ଦେଇପାରିଲେନି। ତାଙ୍କୁ ଦୋଷ ଦେବାର ନାହିଁ ଯେ ଗୋଟେ କଥା ଆମର ଗୋଟେ କୋଉଠି ଲ୍ୟାକ୍ ରହୁଛି ଯେ ଆମର ଲ୍ୟାକ୍ ଅଫ୍ ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ରହୁଛି। ଆମେ ହ୍ୟୁମାନ୍ ରିସୋର୍ସେସ୍ ଆମେ କହୁଛୁ ବେଶୀ
ନା, ଆମେ ତ
ନିହାତି ମାନବ
ଅଧିକା ଡାକ୍ତର ବାହାରୁଛନ୍ତି,
ସେଇଟା ଆଡମିଟ୍
ସମ୍ବଳରେ,
ହ୍ୟୁମାନ୍
କରୁଛୁ।
ନିହାତି ମାନବ ସମ୍ବଳରେ
ରିସୋର୍ସେସ୍ ରହୁଛନ୍ତି
ମୁଁ
ଆମେ ପଛରେ ରହିଛେ।
ଏବଂ ଆମେ ଗୋଟେ କଲଚର କ୍ରିଏଟ୍ କରିପାରୁନେ।
ପ୍ରଥମରୁ ଆଡମିଟ୍ କଲି
ଗୋଟେ ଡକ୍ଟରଟେ ଯାଇକରି ଗୋଟେ ଗାଁରେ, ମାମ୍ ବି ଗାଁରୁ ଆସିଛନ୍ତି, ଆମେ ବି ଗାଁରୁ ଆସିଛୁ, ତ ସେଇଟା ଗୋଟେ ଆମେ ଡକ୍ଟରକୁ
ଆଜ୍ଞା। ଏଇଟା ଗୋଟେ ଆପଣ
ଠିକ ଅଛି, ଠିକ ଅଛି।
ସାଇକେଲ
ହାସ୍ୟାସ୍ପଦ କଥା କହିଲେ ଯେ
ଆମେ ଯଦି
ନାଇଁ, ହାସ୍ୟାସ୍ପଦ କରିବା କିଛି ନାହିଁ।
ଆମେ କଲଚର ତିଆରି କରିବା।
ଠିକ ଅଛି, ପ୍ରାଥମିକ ହିସାବରେ ଆମେ ଯଦି ଦେଖିବା
କଲଚର, ଶୁଣନ୍ତୁ, କଲଚର ତିଆରି
କଲଚର
ସ୍ୱାସ୍ଥ୍ୟ
କରିବା।
କାହିଁକି କରିପାରିବାନି ମ୍ୟାମ୍?
କ୍ଷେତ୍ରରେ ଆମେ
2 ଦିନ ତଳେ
ନାଇଁ, ମତେ କୁହନ୍ତୁ ନା, ଗୋଟେ ନା, ତାହେଲେ ଏନଡିଏ ସରକାର ଅଛନ୍ତି କେନ୍ଦ୍ରରେ, ମତେ କୁହନ୍ତୁ।
କାହିଁକି କଲଚର କ୍ରିଏଟ୍ କରିପାରିବେନି? 2 ଦିନ ତଳେ ସବୁ ଖବରକାଗଜରେ, ଶୁଣନ୍ତୁ ମ୍ୟାମ୍, ମତେ ପ୍ଲିଜ ଆପଣ ହସିଲେ। କଲଚର 2 ଦିନ ତଳେ ଓଡ଼ିଶାର ପ୍ରତ୍ୟେକ ଟିଭି ଚ୍ୟାନେଲ ଠାରୁ ଆରମ୍ଭ କରି ଖବରକାଗଜରେ ଆସିଛି, ଜଣେ ଡକ୍ଟର ସେ ଭୁବନେଶ୍ୱରରୁ ଯାଇକରି ରହିଲେ, ନବରଙ୍ଗପୁରରେ ରହିଲେ ଏବଂ ତାଙ୍କ ଭିତରେ ଯଦି ସେ ଫିଲିଂ ନ ଆସିଥାନ୍ତା, ତାଙ୍କ ଭିତରେ ଯଦି ସେ କଲଚର ନଥାନ୍ତା, ସିଏ ଯାଇକରି ସେ ଗାଁରେ ରହିନଥାନ୍ତେ, ସେବା
ନିହାତି ବହୁତ ଗୁଡା କଥା
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି।
କରିନଥାନ୍ତେ।
ଆସୁଛି, ମ୍ୟାନ ପାୱାର
ସିଏ ଯେତେବେଳେ
It differs.
କଥା ଆସୁଛି,
ନାଇଁ,
ଫେରିକିରି ଆସୁଥିଲେ,
ଭିତ୍ତିଭୂମି କଥା ଆସୁଛି,
ଶୁଣନ୍ତୁ
ହଜାର ହଜାର ଲୋକ
ଇକ୍ୱିପମେଣ୍ଟ କଥା ଆସୁଛି।
ଅକ୍ଷୟ ବାବୁ,
ତା ଭିତରେ ଗୋଟେ ବଡ ପ୍ରଶ୍ନ
ତାଙ୍କୁ କାନ୍ଦିକିରି ଛାଡ଼ିବା ପାଇଁ ଆସୁଛନ୍ତି।
ନାଇଁ, ଅକ୍ଷୟ ବାବୁ, ଏଇଟା ହଉଛି it differs from person to person.
ଆସୁଛି, ଲୋକ କେମିତି ସୁବିଧା ସୁଯୋଗ ପାଇବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଆମ ରାଜ୍ୟ ଆଗେଇକିରି ଯିବ?
କୋଉ ଲୋକର ବ୍ୟବହାର କେମିତି, ସେ ସେମିତି କରିବ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ।
ସବୁ ଜର୍ଣ୍ଣାଲିଷ୍ଟ ଏକା ଭଳି ନୁହନ୍ତି।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁଲୋଚନା ଦାସ, ଥିଲେ ବିଜେଡି ମୁଖପାତ୍ର, ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।